କାରିଗର ସାହି ମହାଲକ୍ଷ୍ମୀ କ୍ଲବ୍ ପକ୍ଷରୁ ୩୫ତମ ଗଣେଶ ପୂଜା ପାଳିତ ହୋଇଯାଇଅଛି। ରୀତିନୀତି ଅନୁସାରେ ପୂଜା ସହ ମଣ୍ଡଳ ପୂଜା, କଳସ ପୂଜା, ଯଜ୍ଞ ପୂଜା ଏବଂ ଗଣେଶଙ୍କୁ ଷୋଳଶ ପୂଜା କରାଯାଇଥିଲା। ସଭାପତି ସମୀର ବେହେରା, ସମ୍ପାଦକ ଲକି ବେହେରା ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସାଗର ବେହେରା।
ଏଇଟା କୋଉ ସାହିରେ ପୂଜା ହେଉଛି?
ଆମର କାରିଗର ସାହିର ମହାଲିଙ୍ଗ କ୍ଲବ।
କେତେ ବର୍ଷ ହେଇଗଲାଣି ପୂଜା?
ହେଲାଣି 35+ ହେବ।
ଆଉ କେମିତି ପୂଜା ହେଉଛି ପ୍ରତିବର୍ଷ, ଏ ବର୍ଷ କେମିତି?
ପୂଜା ଭଲ ହେଉଛି ଆଉ ପିଲାଙ୍କର ଆମ ଆଶୀର୍ବାଦରେ ସାହା ଅଛନ୍ତି, ପିଲା ସବୁ ଖଟୁଛନ୍ତି, କରୁଛନ୍ତି, ଆମର ସାନ ଭାଇମାନେ, ତାଙ୍କୁ ନେଇ ପୂଜା ଆମ ଚାଲିଛି।
ଆଗକୁ ଭସାଣି ଆସୁଛି, କେମିତି ହବ?
ଭସାଣି ଆମେ ଚାହୁଁଛୁ ବହୁତ ବଢ଼ିଆ କରିବୁ, ଆହୁରି ଭଲ କରିବୁ। ଆଉ ଭସାଣି ତ ଆସୁଛି।
କ'ଣ ନୂଆ ବାଜା ସବୁ ଆଣୁଛନ୍ତି ଭସାଣି?
ହେଇ ଆସୁଛି ୱାନ୍ ଚକାଡୋଳା।
ଢେଙ୍କାନାଳରୁ ବସନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।